ଉତ୍ତମ ଖାଦ୍ୟରୁ ଉତ୍ତମ ସ୍ବାସ୍ଥ୍ୟ। ଦେଶୀ ବିହନ ଓ ପାରମ୍ପରିକ କୃଷିରୁ ହିଁ ଉତ୍ତମ ଖାଦ୍ୟର ଉଦ୍ଭବ ବୋଲି ଜୈବିକ ଚାଷୀ ଓ ଖାଉଟିଙ୍କ ଭେଟଘାଟ କାର୍ଯ୍ୟକ୍ରମରେ କୃଷକମାନେ ମତ ଦେଇଥିଲେ। ଆଜି ପଦ୍ମପୁର ବ୍ଲକ ଅଧିନସ୍ଥ ବରିହାପାଲି ଗ୍ରାମ ପଞ୍ଚାୟତର ଖୁଜେନ ଗ୍ରାମ ସ୍ଥିତ ଶିରିଷ କୃଷି ଫାର୍ମଠାରେ ସୁଇସାଇଡ୍ ସହାୟତାରେ ଭିତ୍ତିଭୂମି ସେବା ସଂଗଠନ ତରଫରୁ ଆୟୋଜିତ ଜୈବିକ ଚାଷୀ ଓ ଖାଉଟି ଭେଟ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସଚେତନ ଚାଷୀ କୂଳ ସାମ୍ପ୍ରତିକ ହାଇବ୍ରିଡ, ହାଇଲିଂ ତଥା ଜିନ୍ ପ୍ରବର୍ତ୍ତନ ବିହନକୁ ମାତ୍ରାଧିକ ସାର, ବିଷ ଦେଇ ଚାଷ କରି ଉତ୍ପାଦନ ବୃଦ୍ଧି କରିବା ଦ୍ୱାରା ମାଟି ତଥା ମଣିଷ ଓ ପ୍ରାଣୀମାନଙ୍କ ମଧ୍ୟରେ ଯେଉଁ ପ୍ରଭୃତି କ୍ଷତି ହେଉଛି, ସେଥିପାଇଁ ଉଦ୍ବେଗ ପ୍ରକାଶ କରିଥିଲେ। ଭିତ୍ତିଭୂମି ସେବା ସଂଗଠନ ତଥା ଦେଶୀ ବିହନ ସୁରକ୍ଷା ମଞ୍ଚ ଓଡ଼ିଶା ତରଫରୁ ବରଗଡ଼ ଜିଲ୍ଲାର ବରଗଡ଼, ଗାଇସିଲେଟ ତଥା ପଦ୍ମପୁର ବ୍ଲକର ପ୍ରାୟ 3000 ଜୈବିକ ଚାଷୀ 1000ରୁ ଉର୍ଦ୍ଧ୍ୱ ଦେଶୀ ତଥା ପାରମ୍ପରିକ ବିହନକୁ ସଂଗ୍ରହ, ସୁରକ୍ଷା ତଥା ସଂରକ୍ଷଣ କରି ପ୍ରତିବର୍ଷ ଚାଷ କରି ଜିଲ୍ଲାରେ ଋଣମୁକ୍ତ ଚାଷୀ, ବିଷମୁକ୍ତ ଶସ୍ୟ, ଆତ୍ମନିର୍ଭରଶୀଳ କୃଷି ତଥା ସୁସ୍ଥ ଖାଉଟି ସୃଷ୍ଟି କରାଯାଇ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିବା ବିଷୟ ଉକ୍ତ ସଭାରେ ଆଲୋଚିତ ହୋଇଥିଲା।
ମୋ ନାଁ ସୁଦାମ ସାହୁ, କଟାପାଲି ଗାଁର। ଆଉ ଆଜି ଯେନ୍ ପ୍ରୋଜେକ୍ଟଟା ଆମର ଯେନ୍ ମିଟିଂଟା ହେଲା, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମେ ବରଗଡ଼ ଜିଲ୍ଲାର ତିନିଟା ଏରିଆରେ, ଗାଇସିଲେଟ, ପଦମପୁର ଆଉ କଟାପାଲି, ବରଗଡ଼ ସଦରର ତିନିଟା ଏରିଆରେ ଆମେ କାମ କରୁଛୁ। ଆଉ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଚାଷ କ୍ଷେତ୍ରରେ ଯେନ୍ଟା ଲୁପ୍ତ ହୋଇଯାଇଛି, ଅବହେଳିତ ଫସଲ, ତାର ପୁନରୁଦ୍ଧାର କରବା, ତାର ରିସର୍ଚ୍ଚ କରବାର ତାହାକେ, ଆଉ ଜୈବିକରେ ଚାଷ କରାବାର, ଆଉ ତାକେ ବଜାର ତକ୍ ନେବାର, ନିଜେ ଖାଇକରି ବଜାର ତକ୍ ନେବାର, ଏଇଟା ହେଉଛି ମୂଳ ଉଦ୍ଦେଶ୍ୟ। ଆଉ ଆଜି ଯେନ୍ ବୈଠକଟା ଥିଲା, ତାର ମୂଳ ଉଦ୍ଦେଶ୍ୟ ହେଉଛି ଖାଉଟି ଆଉ ଆମର ଉତ୍ପାଦକ ଗୋଷ୍ଠୀ ଦୁଇଙ୍କ ଭିତରେ ସମନ୍ୱୟ ରକ୍ଷା କରିକରି କାହାର କେନ୍ ଅସୁବିଧା ଅଛି ଜାଣିଲା ପରେ ତାକେ ସେ ଅନୁସାରେ ବଜାରକେ ଟେକଲ୍ କରବାର୍ ଲାଗି ଆଜି ଆମର ଇ ମିଟିଂଟା ଥିଲା।
ଇନ କହେବାର୍ ଲାଗି ସୁଯୋଗ ଦେଇଛନ୍ ବୋଲି ମୁଇଁ ନିଜକେ ଧନ୍ୟ ମନେ କରୁଛେଁ ଆଉ ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛେଁ। ଆଉ ଇ ଯେ ତାର୍ ମାନେ ଜୈବିକ ଚାଷ ବୋଇଲେ, ଜୈବିକ ବୋଇଲେ କାଣା ଏ, ଅର୍ଗାନିକ ବୋଇଲେ କାଣା ଏ, ବହୁତ ଲୋକ ବି ମନେ କରୁଥିବେ, କହୁଥିବେ ବି, ଭାବୁଥିବେ ବି, କିନ୍ତୁ ଏଇଟା କିଛି ନାଇଁ। ସେ ଆମର ଆଗର କାଲର ଯେନ୍ ଆମର ଦାଦା ମାମା ମାନେ, ଆମର ମା ବାପା ମାନେ ଯେନ୍ ମାନେ ଚାଷ କରୁଥିଲେ ଆଗ, ସେମାନେ ହିଁ ଚାଷ।
ଏହି ଜୈବିକ ଫସଲ ଦ୍ୱାରା ଦେଶରେ ବର୍ତ୍ତମାନ ବିଷଯୁକ୍ତ ଫସଲ ଯୋଗୁଁ ଦେଖାଦେଇଥିବା ଦୁରାରୋଗ୍ୟ କ୍ୟାନ୍ସର, ବ୍ଲଡ ପ୍ରେସର, ସୁଗର ଆଦି ବ୍ୟାଧିଠାରୁ ସମ୍ପୂର୍ଣ୍ଣ ମୁକ୍ତି ମିଳି ସ୍ୱସ୍ଥ ଜୀବନ ଜୀଇଁ ହେବ ବୋଲି ବିଶିଷ୍ଟ ଜୈବିକ ଚାଷ ତାଲିମଦାତା ତଥା ପାରମ୍ପରିକ କୃଷକ ସୁଦାମ ସାହୁ ମତବ୍ୟକ୍ତ କରିଥିଲେ। ଭିତ୍ତିଭୂମି ସେବା ସଂଗଠନ ଦେଶୀ ବିହନ ସୁରକ୍ଷା ମଞ୍ଚ ଓଡ଼ିଶାର ଆବାହକ ଶ୍ରୀଯୁକ୍ତ ସରୋଜ ମହାନ୍ତି ତଥା ବିଶିଷ୍ଟ ଚାଷୀ ସୁଦାମ ସାହୁଙ୍କ ଆକ୍ଳାନ୍ତ ଉଦ୍ୟମରେ ଉକ୍ତ ବିଲୁପ୍ତ ପ୍ରାୟ ପୁରାତନ ବିହନ ସବୁକୁ ବରଗଡ଼ ଜିଲ୍ଲାରେ ସଂଗ୍ରହ, ସଂରକ୍ଷଣ ଓ ସୁରକ୍ଷା କରାଯାଇ ପାରୁଥିବାରୁ ତାଙ୍କୁ ସାଧୁବାଦ ଦିଆଯାଇଥିଲା। ଉକ୍ତ ଆଲୋଚନା କାର୍ଯ୍ୟକ୍ରମରେ ଆମନ୍ତ୍ରିତ ଅତିଥି ଭାବେ ବରଗଡ଼ ସରକାରୀ ଚିକିତ୍ସାଳୟର ଡାକ୍ତର ଶ୍ରୀଯୁକ୍ତ ସୁଧୀର କୁମାର ପଣ୍ଡା, ଜିଲ୍ଲା ପରିଷଦ ସଭ୍ୟା ପୂର୍ଣ୍ଣିମା ରଣା, ଭିତ୍ତିଭୂମି ସେବା ସଂଗଠନରୁ ବାବୁଲ ବଗର୍ତ୍ତି ଓ ପ୍ରହ୍ଲାଦ ପ୍ରଧାନ ଆଦି ବିଶିଷ୍ଟ ବ୍ୟକ୍ତି ଯୋଗଦାନ କରି ଜୈବିକ କୃଷିର ବିକାଶ ତଥା ଉପଯୁକ୍ତ ବିକ୍ରି ବ୍ୟବସ୍ଥା ଉପରେ ଆଲୋକପାତ କରାଇଥିବା ବେଳେ ବରିହା ପାଇଁ ଚକାଖଲିଆ, ସାରସମାଲ, ଜମଲା, ବାଇଦପାଲି, ପତ୍ରାପାଲି, ଗଞ୍ଜାଗୁଡ଼ା, କୁଡ଼ପାଲି ତଥା ଖୁଜେନଠାରୁ ଶତାଧିକ ପୁରୁଷ ଓ ମହିଳା ଚାଷୀ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ଟୋଟାଲ ଚକ୍ର ଘଟୁଛେ, ମୁଁ କିଛି କିଛି ଜାଣିଛେ। ଯେତେବେଳେ ମୋର ବାପା ଚାଷ କରୁଥିଲେ, ଆମେ ଆସମ, ଝିଲି, ଯୁବରାଜ, ଜଗନ୍ନାଥ ଧାନ କରୁଥିଲେ। ଦେଶୀ ଧାନର ଦେଶୀ ଖତର ବ୍ୟବହାର ହେଉଥିଲା। ଆମର ୟୁରିଆ ଆମର ଏସବୁ ବ୍ୟବହାର ନାଇଁ ହେଉଥିଲା। ଦିନେ କାହିଁ ଯେ ସୋସାଇଟିରୁ ମୋ ବାପା କେନ୍ତା ପାଇଲେ, କେନ୍ତା କରି କିଏ ମୁଇଁ ଜାନି, 2 ବସ୍ତା ୟୁରିଆ ଆଣିଲେ। କି ବସ୍ତେ ୟୁରିଆ ଆମର ଅଛି 12 ଏକର, ବସ୍ତେ ୟୁରିଆ କିନ୍ ଧାନରେ କିଆ আর ବସ୍ତେ ୟୁରିଆ ଆଉଲି ଗଲା।
କିନ୍ତୁ ବାପା ଗଲା, ମୋ ଦାକି କେତେ କମାଇଟା ପାଇଲା, ଯା ଖତ ପକେଇଦେଲା, ବସ୍ତେ ଯାଇକି ଆମେ ଖତ ପକେଇଦେଲା। ବର୍ତ୍ତମାନ ପରିସ୍ଥିତିରେ ମୁଁ ଜମାରେ
ଏବଂ ବ୍ଲଡ ପ୍ରେସର ଏବଂ କ୍ୟାନ୍ସର ଏବଂ ଡାଇବେଟିସ୍, ତ ସେ ଜିନିଷ ଆମେ ଇନକ୍ଲୁଡ କଲୁ। ଆଶା ମାଧ୍ୟମରେ ଆମେ ସଚେତନ କରିକିରି ମା ମାନଙ୍କ ମାନେ ଘର ମାନଙ୍କୁ ପହଞ୍ଚାଇ ପାରିଛୁ। ତ ମୋର ଏତିକି ମାନେ ଏଇଟା ଯେ ଆମେ ଯେମିତି ସଚେତନ କରାହେଉଛି ଜୈବିକ ଚାଷୀ ସମସ୍ତଙ୍କୁ, ମୋର ଏତେ ରିକ୍ୱେଷ୍ଟ ହେ ଆଉ ଯେ ଆମେ ବିନା
ଉକ୍ତ କାର୍ଯ୍ୟକ୍ରମରେ ବିଶିଷ୍ଟ ଜୈବିକ ଚାଷୀ ଶ୍ରୀକାନ୍ତ ମେହେର, ନାରାୟଣ ସ୍ୱାଇଁ, ଚିନ୍ମୟ ହୋତା, ବିସର୍ଗ ସାହୁ, ଦେବେନ୍ଦ୍ର ପ୍ରଧାନ ଆଦି ଜୈବିକ ଚାଷ ତଥା ବଜାର ବ୍ୟବସ୍ଥା ଉପରେ ନିଜ ନିଜର ଅନୁଭବ ପ୍ରକାଶ କରିଥିଲେ। ଭିତ୍ତିଭୂମି ସେବା ସଂଗଠନର କ୍ଷେତ୍ର ସଂଗଠନ ଶ୍ରୀଯୁକ୍ତ ସୁଖଦେବ ସ୍ୱାଇଁ ଅତିଥିମାନଙ୍କୁ ସ୍ୱାଗତ କରିଥିବା ବେଳେ ଗ୍ରାମସ୍ତରୀୟ କର୍ମକର୍ତ୍ତା କମଳ ଭୋଇ ଧନ୍ୟବାଦ ଦେଇଥିଲେ ଏବଂ ବୁଧୁରାମ ବରିହା କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବରଗଡ଼ରୁ ଫକୀର ରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।